Hello everyone, welcome to Knowledge for All YouTube channel. ଆଜି ଆମେ ଓଏସ୍ୟୁର ଏକ୍ଜାମ୍ ବିଷୟରେ ଡିସ୍କସ୍ କରିବା, ଯାହା ପ୍ରଥମତଃ ଏହା ଯାଜପୁର କଲେଜରୁ ଗୋଟିଏ ଅଫିସିଆଲ୍ ନୋଟିଫିକେସନ୍, ଯାହା କୋଅର୍ଡ଼ିନେଟର ରିଲିଜ୍ କରିଛନ୍ତି। ଏହା ଯାଜପୁର କଲେଜରେ କିପରି ଏକ୍ଜାମ୍ ମୋଡ଼ ନେବେ, ସେପରି ନିଷ୍ପତ୍ତି ନେଇ ସେ ବିଷୟରେ ଏହା ଏହି ନୋଟିସ୍ ମାଧ୍ୟମରେ ଜଣାଯାଇଛି। ପ୍ରଥମତଃ ଏହା ଗୋଟେ ଅଫିସିଆଲ୍ ନୋଟିଫିକେସନ୍, ଯାହା ଯାଜପୁର କଲେଜ ମାଧ୍ୟମରେ କୋଅର୍ଡ଼ିନେଟର ରିଲିଜ୍ କରିଛନ୍ତି। ଏବଂ this is ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ। ତେବେ ଚାଲନ୍ତୁ ନୋଟିସ୍ରେ କ'ଣ ଅଛି ତ ଦେଖିବା। This is for the information all the student of first and third semester student that as per the virtual meeting held today on 21/04/22 11 a.m. with Vice Chancellor, Controller of Examination, and the Controller of Finance, OSU, all the coordinator. It was unanimously decided to conduct the term examination first, third and fifth semester, both UG and PG, held from the 1st June or offline 1st June ମାଧ୍ୟମରେ ଆରମ୍ଭ ହେବ, ଯାହା ଅଫଲାଇନ୍ ମୋଡ଼୍ ହେବ ବୋଲି ଏହା କରାଯାଇଛି। The revised schedule examination will be notified by the Odisha State University very soon. University very soon. ବହୁତ ଜଲ୍ଦି ଏହାର ନୋଟିଫିକେସନ୍ ରିଲିଜ୍ କରିବା ପାଇଁ କୁହାଯାଇଛି। ତେଣୁ ଏହା ନୋଟିସ୍ଟି ଯାଜପୁର AVN autonomous କଲେଜରୁ ରିଲିଜ୍ କରାଯାଇଛି, କୋଅର୍ଡ଼ିନେଟର ରିଲିଜ୍ କରିଛନ୍ତି। ତେବେ ଯେପରି ଏହି ଯାଜପୁର କଲେଜର ନୋଟିଫିକେସନ୍, ସେପରି ପ୍ରତ୍ୟେକ କଲେଜର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେଣୁ ଆପଣମାନେ ୱେବସାଇଟ୍ ମାଧ୍ୟମରେ ଭିଜିଟ୍ କରନ୍ତୁ ଏବଂ ଡେଲି ଅପଡ଼େଟ୍ ଇନଫର୍ମେସନ୍ ଦେଖନ୍ତୁ, କାରଣ ଏହା ସମସ୍ତ ଇନଫର୍ମେସନ୍ ୱେବସାଇଟ୍ ମାଧ୍ୟମରେ ପାଇପାରିବେ। ଏବଂ ଯେପରି ଯାଜପୁର କଲେଜର ଯେଉଁ ଭିଏନ୍ କଲେଜ ଯେପରି ଏହି ନୋଟିସ୍ ବାହାର କରି, ସେପରି ପ୍ରତ୍ୟେକ କଲେଜମାନଙ୍କ ମଧ୍ୟରେ ନୋଟିଫିକେସନ୍ ବାହାର ପରେ ସେମାନେ କିପରି ଏକ୍ଜାମିନେସନ୍ କଣ୍ଡକ୍ଟ କରିବେ। ତେବେ ଆପଣ ଏହି ଲେଟେଷ୍ଟ ଇନଫର୍ମେସନ୍ ବା ଏହିପରି ଇନଫର୍ମେସନ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥିବ। ଧନ୍ୟବାଦ।